ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ମହାଦେବଙ୍କର ଅସୀମ ଅନୁକମ୍ପା ପାଇବା ପାଇଁ ମହାପର୍ବ ମହାଶିବରାତ୍ରିକୁ ସବୁ ଭକ୍ତମାନେ ଉତ୍ସୁକତାର ସହ ଚାହିଁ ରହିଥାନ୍ତି। ମହାଶିବରାତ୍ରି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ମହାଶିବ ପୁରାଣରେ ବର୍ଣ୍ଣନା କରାଯାଇଥିବା ଏକ ପୁରାଣର କଥା। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ପ୍ରାଚୀନ କାଳରେ ଏକ ଜଙ୍ଗଲରେ ଗୁରୁଧ୍ରୁବ ନାମକ ଏକ ଶିକାରୀଟିଏ ରହୁଥିଲା। ଗୁରୁଧ୍ରୁବ ଜଙ୍ଗଲୀ ବନ୍ୟଜନ୍ତୁଙ୍କର ଶିକାର କରୁଥିଲା ଓ ସେଥିରୁ ନିଜ ପରିବାରର ଭରଣ ପୋଷଣ କରୁଥିଲା। ଗୋଟେ ଥରର କଥା, ଥରେ ଶିବରାତ୍ରି ଦିନ ଯେତେବେଳେ ଗୁରୁଧ୍ରୁବ ଶିକାର ପାଇଁ ବାହାରିଲା, ସଂଯୋଗବଶତଃ ସେ ଦିନ ସାରା ଶିକାର ଖୋଜିଲା ପରେ ମଧ୍ୟ ତାକୁ କିଛି ମଧ୍ୟ ମିଳିଲା ନାହିଁ। ଏହି ପ୍ରକାରରେ ପୁରା ଦିନ କିଛି ମଧ୍ୟ ନ ଖାଇ ନ ପିଇଥିବାରୁ ସେହି ଦିନ ତାର ଶିବରାତ୍ରିର ଉପାସ ହୋଇଗଲା। ତାର ପିଲା, ସ୍ତ୍ରୀ ଓ ମାତା ପିତା ଭୋକରେ ରହିବେ ଭାବି ସେ ଅତ୍ୟନ୍ତ ଚିନ୍ତିତ ହେଲା। ସୂର୍ଯ୍ୟ ଅସ୍ତ ହେବା ପରେ ସେ ଗୋଟିଏ ଜଳାଶୟର ପାଖକୁ ଗଲା। ସେଠାରେ ଥିବା ଏକ ଗଛ ଉପରେ ପିଇବା ପାଇଁ କିଛି ପାଣି ନେଇ ଚଢ଼ିଗଲା। କାରଣ ତାକୁ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ କୌଣସି ନା କୌଣସି ବନ୍ୟଜନ୍ତୁ ନିଜର ଶୋଷ ମେଣ୍ଟାଇବା ପାଇଁ ସେଠାକୁ ନିଶ୍ଚୟ ଆସିବ। ସେ ଯେଉଁ ଗଛରେ ବସିଥିଲା ତାହା ଥିଲା ଏକ ବେଲ ଗଛ। ସେ ଗଛ ତଳେ ଏକ ଶିବଙ୍କର ଲିଙ୍ଗଟିଏ ଥିଲା, ଯାହା ଶୁଖି ଯାଇଥିବା ବେଲପତ୍ର ଘୋଡ଼ାଇ ହୋଇଯାଇଥିବା କାରଣରୁ ଦେଖାଯାଉନଥିଲା। ରାତ୍ରିର ପ୍ରଥମ ପହରରେ ଗୋଟିଏ ହରିଣୀ ସେଠାକୁ ପାଣି ପିଇବାକୁ ଆସିଲା। ତାକୁ ଦେଖି ଶିକାରୀଟି ତାର ଧନୁ ତୀର ସଜାଡ଼ିଲା। ସେହି ସମୟରେ ତା ହାତ ବାଜି କିଛି ବେଲପତ୍ର ଓ ପାଣି ଶିବଲିଙ୍ଗ ଉପରେ ପଡ଼ିଗଲା। ଅଜାଣତରେ ଶିକାରୀର ପ୍ରଥମ ପ୍ରହରର ପୂଜା ହୋଇଗଲା। ପତ୍ରର ଶବ୍ଦରେ ହରିଣୀଟି ଯେତେବେଳେ ଉପରକୁ ଦେଖିଲା, ସେ ଭୟଭୀତ ହୋଇ କହିଲା, ମୋତେ ଛାଡ଼ିଦିଅ। ଶିକାରୀ କହିଲା, ମୁଁ ଓ ମୋ ପରିବାର ଭୋକରେ ଅଛନ୍ତି, ସେଥିପାଇଁ ମୁଁ ତୁମକୁ ଛାଡ଼ିପାରିବି ନାହିଁ। ହରିଣୀଟି ଭୟଭୀତ ହୋଇ ଶିକାରୀଠାରୁ ନିଜ ଜୀବନ ପାଇଁ ପ୍ରାର୍ଥନା କରିବାକୁ ଲାଗିଲା। ହରିଣୀଟି କହିଲା, ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି ଓ ସେମାନେ ମୋ ଫେରିବା ବାଟକୁ ଅନାଇ ବସିଥିବେ। ମୁଁ ସେମାନଙ୍କୁ ମୋ ସ୍ୱାମୀ ପାଖରେ ଛାଡ଼ି ଆସୁଛି, ତାପରେ ତୁମେ ମୋତେ ମାରିଦେବ। ତୁମେ ମୋତେ ବାସ୍ ଏତିକି ଟିକିଏ ସମୟ ଦେଇଦିଅ। ମୁଁ ମିଛ କହୁନାହିଁ, ତୁମେ ମୋ ଉପରେ ବିଶ୍ୱାସ କର। ମୁଁ ଶୀଘ୍ର ଫେରିଆସିବି। ଯଦି ମୁଁ ଫେରି ନ ଆସେ, ତାହେଲେ ବିଶ୍ୱାସଘାତୀ ଓ ଶିବଦ୍ରୋହୀଙ୍କୁ ଯେଉଁ ପାପ ଲାଗିବ ତାହା ମୋତେ ଲାଗୁ। ଏହି ପ୍ରକାରରେ ହରିଣୀଟି ଶିକାରୀକୁ ବିଶ୍ୱାସ ଦେଇ ତାକୁ ଯିବାକୁ ଦେଲା ଓ ହରିଣୀଟି ସେଠାରୁ ଚାଲିଗଲା। କିଛି ସମୟ ପରେ ଶିକାରୀଟି ଦେଖିଲା ଯେ ଗୋଟିଏ ମୋଟା ହରିଣଟିଏ ପାଣି ପିଇବାକୁ ସେଠାକୁ ଆସିଛି। ଯେତେବେଳେ ପୁଣି ସେ ଧନୁ ତୀରକୁ ହରିଣକୁ ମାରିବାକୁ ସଜାଡ଼ିଲା, ସେତେବେଳେ ପୁଣି ତା ହାତ ବାଜି କିଛି ବେଲପତ୍ର ଓ ଜଳ ଶିବଲିଙ୍ଗ ଉପରେ ପଡ଼ିଗଲା। ଏହି ପ୍ରକାରରେ ଶିକାରୀର ଦ୍ୱିତୀୟ ପ୍ରହରର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହେଲା। ଧନୁ ଓ ତୀର ଦେଖି ହରିଣଟି ପଚାରିଲା, ହେ, ତୁମେ ଏ କ'ଣ କରୁଛ? ମୁଁ ଘରେ ମୋ ପିଲାମାନଙ୍କୁ ଛାଡ଼ି ଆସିଛି। ମୋତେ ଏତିକି ସମୟ ଦେଇଦିଅ ଯେ ମୁଁ ମୋ ପିଲାମାନଙ୍କୁ ଧୈର୍ଯ୍ୟ ଦେଇ ପୁଣି ଏଠାକୁ ଫେରିଆସିବି। ତୁମେ ମୋ ଉପରେ ବିଶ୍ୱାସ ରଖ। ଏହାପରେ ଶିକାରୀଟି ହରିଣକୁ ଯିବାକୁ ଦେଲା। ହରିଣଟି ପାଣି ପିଇ ସେଠାରୁ ଚାଲିଗଲା। ଏବେ ଦୁଇ ଜଣ ହରିଣ ଯେତେବେଳେ ଘରେ ଯାଇ ପହଞ୍ଚିଲେ, ଦୁଇ ଜଣ ପରସ୍ପରକୁ ନିଜ ମନର ବ୍ୟଥା କହିଲେ, ଆମକୁ ବହୁତ ଜଲ୍ଦି ଶିକାରୀ ପାଖକୁ ଯିବାକୁ ପଡ଼ିବ। ସବୁଠୁ ଆଗରେ ହରିଣୀ କହିଲା, ମୁଁ ଶିକାରୀ ପାଖକୁ ଯାଉଛି, ଏବେ ଆପଣ ମୋ ଛୁଆମାନଙ୍କର ଧ୍ୟାନ ରଖିବେ। ହରିଣୀର କଥା ଶୁଣି ହରିଣ କହିଲା, ମା ବିନା ପିଲାମାନଙ୍କୁ କେହି ମଧ୍ୟ ସମ୍ଭାଳି ପାରିବେ ନାହିଁ। ତୁମେ ଏଠାରେ ରୁହ, ମୁଁ ଶିକାରୀ ପାଖକୁ ଯାଉଛି। ତାପରେ ହରିଣୀଟି କହିଲା, ସ୍ୱାମୀ ବିନା ସ୍ତ୍ରୀର ଜୀବନ କ'ଣ?
ଆପଣଙ୍କ ମୃତ୍ୟୁ ପରେ ମୁଁ କିପରି ଜୀବିତ ରହିବି? ମୁଁ ମଧ୍ୟ ସେଠାକୁ ଅବଶ୍ୟ ଯିବି। ତାପରେ ସେ ଦୁହେଁ ପିଲାମାନଙ୍କୁ ବୁଝାଇ ଶିକାରୀ ପାଖକୁ ଚାଲିଗଲେ। ଯେତେବେଳେ ପିଲା ଦୁହେଁ ଦେଖିଲେ ଯେ ମାତା ପିତା ଯାଉଛନ୍ତି, ତ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଚାଲିଲେ। ଏହି ପ୍ରକାରରେ ସେ ସମସ୍ତେ ଶିକାରୀ ପାଖରେ ଯାଇ ପହଞ୍ଚିଲେ। ସେମାନଙ୍କୁ ଦେଖି ଶିକାରୀ ସାଙ୍ଗେ ସାଙ୍ଗେ ଧନୁ ଓ ତୀର ପ୍ରସ୍ତୁତ କଲା, ଯାହାଦ୍ୱାରା ପୁଣି ତା ହାତ ବାଜି କିଛି ବେଲପତ୍ର ଓ ଜଳ ଶିବଲିଙ୍ଗ ଉପରେ ପଡ଼ିଗଲା, ଯାହାଦ୍ୱାରା ଶିକାରୀର ତୃତୀୟ ପହରର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ତାପରେ ତାର ସବୁ ଦୁଷ୍କର୍ମ ନଷ୍ଟ ହୋଇଗଲା ଓ ତାକୁ ଜ୍ଞାନର ପ୍ରାପ୍ତି ହେଲା। ହରିଣଟି କହିଲା, ଆମେ ସମସ୍ତେ ଉପସ୍ଥିତ ଅଛୁ। ଆପଣ ଆମମାନଙ୍କର ବଧ କରି ଆପଣଙ୍କ ପରିବାରର ଭୋକ ମେଣ୍ଟାନ୍ତୁ। ସେତେବେଳେ ଭଗବାନ ଶଙ୍କରଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନ ଦ୍ୱାରା ଶିକାରୀଟି ବିଚାର କରିବାକୁ ଲାଗିଲା। ଶିକାରୀ କହିଲା, ମୋ ଠାରୁ ତ ଏହି ଅଜ୍ଞାନୀ ପଶୁ ହିଁ ଧନ୍ୟ, ଯେଉଁମାନେ ପର ଉପକାରୀ ହୋଇ ନିଜ ଶରୀରକୁ ତ୍ୟାଗ କରୁଛନ୍ତି। ମୁଁ ମନୁଷ୍ୟ ଜନ୍ମ ପାଇ ମଧ୍ୟ ହତ୍ୟାକାରୀ ହୋଇସାରିଛି। ଏହା ଚିନ୍ତା କରି ଶିକାରୀଟି କହିଲା, ତୁମେ ସମସ୍ତେ ଧନ୍ୟ ଅଟ। ତୁମର ଜୀବନ ସଫଳ ହେଉ। ଯାଅ, ମୁଁ ଆଉ ତୁମମାନଙ୍କୁ ମାରିବି ନାହିଁ। ତୁମେମାନେ ନିର୍ଭୟ ହୋଇ ଏଠାରୁ ଚାଲିଯାଅ। ଶିକାରୀର ଏତିକି କହୁ କହୁ ସ୍ୱୟଂ ମହାଦେବ ସେଠାରେ ପ୍ରକଟ ହେଲେ ଓ କହିଲେ, ମୁଁ ତୁମଠାରୁ ପ୍ରସନ୍ନ ହେଲି, ଯାହା ଇଚ୍ଛା ବର ମାଗ। ଏହା ଶୁଣି ଶିକାରୀ ଭଗବାନଙ୍କ ଚରଣରେ ପଡ଼ିଗଲା। ତା ଆଖିରେ ଲୁହ ଆସିଗଲା। ଭଗବାନ ଶଙ୍କର ତାକୁ ସୁଖ ଓ ସମୃଦ୍ଧିର ବରଦାନ ଦେଇ ଗୁରୁନାମ ପ୍ରଦାନ କଲେ। ଦର୍ଶକ ବନ୍ଧୁ, ଏ ସେହି ଗୁରୁ ଥିଲେ ଯାହା ସାଙ୍ଗେ ଭଗବାନ ଶ୍ରୀରାମ ମିତ୍ରତା କରିଥିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।